नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ଆଜ ଟିକେ ଯାଉଁ ବୁଲି ଆମା କୁଲାବେରା ଆଡ଼େ, ଦେଖମା କାଣା ହାଲଚାଲ ଅଛି ରୋଡ଼ ରାସ୍ତାର ଆର୍ ବିଭିନ୍ନ ବିଷୟରେ ଆଜ ଟିକେ ଅନୁଧ୍ୟାନ କର୍ମା। ଯୋଉ ଟିକେ କୁଲାବେରା। ଏଇଟା ସେ ବେଦାନ୍ତ ଛକ 2 ନମ୍ବର ଗେଟ୍। ତ ଇଞ୍ଜିନିୟରିଂ ସ୍କୁଲରୁ ଆସିଲା, ଯାତ୍ରା ଆରମ୍ଭ ଇନେ କଲା। ଇନ ବଡ଼ଖା ବଡ଼ଖା ଗାଡ଼ି କେନ୍ତା ଓଭରଲୋଡ଼ ହେଇକିରି ବାହାରୁଛେ ଦେଖୁନ୍। ଏଇଟା ସବୁ ଆସ୍ ଗାଡ଼ି ମାନ। ଇ ଆସ୍ ଗାଡ଼ି ମାନ ରାସ୍ତା ସାରା ଆସ୍କେ ବିଛେଇ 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 କରି ଯାଉଛନ୍। ମୁଇଁ କହିଥିଲି, ମୁଇଁ ବାରମ୍ବାର ଗୋଟେ କଥା କହିଥିଲି ଯେ ସମୟ ଆବା ଆପଣଙ୍କର ଘର ବାଟେ ଆସ୍ ପଡ଼ବା, ଆଉ ସେଟା ଆଜି ମୁଇଁ ଦେଖାମି କେନ୍ତା ଘର ବାଟେ ଆସ୍ ପଡ଼ିଛେ। ଆମେ ସୋଚ ନେଇ କହେବାର୍, ଆମେ ସୋଚ ନେଇ କହେବାର୍, ଏଥିର୍ଲାଗି କହୁଛୁଁ ଏଇଟା ସାମୂହିକ ସ୍ୱାର୍ଥ ସାଙ୍ଗେ ଜଡ଼ିତ ଅଛେ, ଲୋକଙ୍କର ସ୍ୱାସ୍ଥ୍ୟ ସାଙ୍ଗେ ଜଡ଼ିତ ଅଛି। ସେଥିର୍ଲାଗି ଦେଖୁନ୍ କେନ୍ତା ଗାଡ଼ି ଗଲା କି କେନ୍ତା ଧୁଇ ଲୁଡ଼ୁଛି। ତ ପଛାଡ଼େ ଯେନ୍ ସାଇକେଲ ବାଲା ମୋଟର ସାଇକେଲ ବାଲା ଯାଉଛନ୍, ତାଙ୍କର ଲାଗି ଡାଇରେକ୍ଟ ସେ ଆସ୍ଟା ସେନ୍କେ ଆଉଛି, ତ ତାଙ୍କର ସ୍ୱାସ୍ଥ୍ୟରେ ତାକୁ ପ୍ରତିକୂଳ ପ୍ରଭାବ ନାଇଁ ପଡ଼ବାର୍। ଆମେ ଯେନ୍ କହୁଛୁ ବହୁତ ଲୋକ ରିପୁ ହଉଛୁ ହେମୁ ପଛେ ପାଇ। ଆଉ ଇଟା ହଉଛେ ଇ ଆସ୍ ଗାଡ଼ି ମାନେ ଇନ୍କେ ଢୁକୁଛି, ଇନ୍କେ ଇ ଜାଗାରେ ଢୁକୁଛେ। ଆଉ ଇ ଯେ ରାସ୍ତା ଟିକ ପୁରା ଗାଡ଼ ଖାଲ ହେଇକିରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ମାନ ବି ଇନେ ଘଟୁଛି। ଏଇଟା କୁମଡ଼ାପାଲି ପାଖେ ଯେନ୍ ଜାଗାଟା ଅଛି, ଇ ଇନ୍ ଭିତରକେ ଯାଉଛି ଆସ୍ ଗାଡ଼ି ମାନ, ଇ ଭିତରକେ ଆସ୍ ଗାଡ଼ି ମାନ ଯାଉଛି। ଇ ଯେନ୍ ରାସ୍ତା ଟିକେ ଅଛି ଇନେ ବିଭିନ୍ନ ପ୍ରକାର ଖାଲ ଖମା ହେଇଗଲାନ, ଯେତେବେଳେ କି ସାଇକେଲ ବାଲା ମୋଟର ସାଇକେଲ ବାଲାକ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହଉଛନ୍। ତ ଆମେ କହୁଛୁ ବୋଲେ ଭୁଲ କହୁଛୁ ଭାଇ? ଆମେ ଭୁଲ ନାଇଁ କହିବାର୍ କି ଆମର୍ ଲାଗି ନାଇଁ କହିବାର୍, ଆପଣମାନଙ୍କର ଲାଗି କହୁଛୁ। ଆପଣମାନଙ୍କର ଲାଗି ଆମେ ଯେହେତୁ ମାଧ୍ୟମ, ଆମେ କହେମୁ, ବାରମ୍ବାର କହେମୁ, ଯେତେ ଦିନ ତକ ଏ ସମସ୍ୟା ଗୁଡ଼ାକର ପ୍ରଶାସନ ଟିକେ ନାଇଁ ପହଞ୍ଚବା କି ଏଟାକି ଚେତବେନି ଲୋକ। ଆମେ ଚେତାବାର୍ ଲାଗି ଏ ଖବର ବାରମ୍ବାର କରୁଥିମୁ। କିଛି ଲୋକ ପଇସା କମାବେ, କିଛି ଲୋକ ବଡ଼ ଲୋକ ହେବେ, ତାର୍ ଦ୍ୱାରା ଲୋକଙ୍କର ଧନ ଜୀବନ ସାଙ୍ଗେ ଯଦି ଖେଲବାଡ଼ କରିବେ ତାହା କେବେ ବି ଗ୍ରହଣୀୟ ନୁହେଁ। ଆଉ ଆମର୍ କାମ ହେଲା ଏସବୁକେ ଲୋକଲୋଚନକେ ଆନବାର୍। ପ୍ରଶାସନକେ ପହଞ୍ଚାଲେ କାଁ କର୍ମା? ଏଥିରେ ତ କିଛି ଅଧିକାରୀ ବି ସମ୍ପୃକ୍ତ ଅଛନ୍ ଏସବୁ କାରବାର ଥି, ନୀରବ ସମର୍ଥନ ସେମାନଙ୍କର ଚାଲିଛେ, କିନ୍ତୁ ଲୋକଙ୍କର କେତେ ସ୍ୱାସ୍ଥ୍ୟ ହାନି ହଉଛେ ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେ। ଆସ୍ ଦ୍ୱାରା, ଫ୍ଲାଏ ଆସ୍ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଝାରସୁଗୁଡ଼ାରେ ହେଲାନ। ଏଇ ଦେଖୁନ୍ ଗାଡ଼ି ମାନ ଯାଉଛେ କେନ୍ତା ହିସାବରେ ଯାଉଛେ। ତ ଗାଡ଼ ଖାଲ ହେଇଗଲାନ ଏଇ ଜାଗାଟା, କିନ୍ତୁ ଏଇଟା ଆସ୍ ଗାଡ଼ି ଲାଗି ମ୍ୟାକ୍ସିମମ୍ ଆସ୍ ଗାଡ଼ି ନ ଟର୍ନ କରୁଛେ, ଯେତେବେଳେ କି ରୋଡ଼ ଡ୍ୟାମେଜ୍ ହଉଛି। ତ ବାରମ୍ବାର ଆମେ ଏଇ କଥାକେ କହି ଆଉଛୁଁ ଯେ ଆଜ୍ଞା ମାନେ ଆମେ ଯେନ୍ଟା କହୁଛୁଁ ଭୁଲ ନାଇଁ କହେବାର୍। ମୁଁ କହିଛେଁ, ମୁଁ କହୁଥିଲି ଆଜି ତ ରୁଡ଼େ ଘାଟେ ଆସ୍ ପଡ଼ଲାନ, ଘର ବାଟେ ଆସ୍ ପଡ଼ବା ବୋଲି ମୁଇଁ ଅନେକ ଥର କହିଛେଁ। ଆଉ ଆଜି ସେଟା ବି ଦେଖାମି ଯେ ଘର ବାଟ ମାନକେ କେନ୍ତା ଆସ୍ ପଡ଼ିছে। ଏଇଟା ରୋଡ଼ରେ ପଡ଼ିছে ଆସ୍। ତ ଇ ପ୍ରକାର ବ୍ୟବସ୍ଥା ଚାଲିଛି। ଆଉ ଆମର ପୁଲିସ ଭାଇ ମାନେ ମାସ୍କ ଚେକିଂ ଠିକ୍ ହେ, ମାସ୍କ ଜରୁରୀ ହେ, ମାସ୍କ ଚେକିଂ, ଆସ୍ ଚେକିଂ କାହିଁ ନାଇଁ ହେବାର୍? ଆଜ କୁଲାବେରା ଥାନା ବାଲେ ଆମର ରଘୁନାଥପାଲି ନେ ଚେକିଂ କରୁଥିଲେ, ମୁଇଁ ଚାହା ପିଉଥିଲି, ଠୁଣି ମୋର ମାସ୍କଟା ଥିଲା, ଆଜ୍ଞା ମାସ୍କ ଲଗଉନୁ ବୋଇଲେ। କିନ୍ତୁ ମୁଇଁ ଦେଖାମି ଥାନା ସାମ୍ନାରେ କେନ୍ତା ଆସ୍ ପଡ଼ିଛେ, କୁଲାବେରା ଥାନା ସାମ୍ନାରେ, ତାକୁ ସେଟା ନାଇଁ ଦିଶବାର୍। ସାଧାରଣ ଲୋକର ମାସ୍କ ଚେକିଂଟା ଦିଶୁଛେ, ଠିକ୍ ଅଛି, କୋଭିଡ଼ ଲାଗି ମାସ୍କ ଚେକିଂ ଗୁରୁତ୍ୱପୂର୍ଣ୍ଣ, ଆସ୍ ଚେକିଂ ବି ଗୁରୁତ୍ୱପୂର୍ଣ୍ଣ। କାଁ କରି ଆସ୍ ଚେକିଂ ନାଇଁ କରବାର୍? କାଁ କରି ଆସ୍ ଲାଗି ଏତ୍କି ଦରଦ, କାଁ କରି ଆସ୍ ଲାଗି ଏତ୍କି ଦୟା, ଯେମିତିକି ଲୋକ ଆଦେ କୁଲାବେରା ଥାନା ଦେଖଉଥିଲି ମୁଇଁ, ଏତେ କୁଲାବେରା ଥାନା ଏଇ ସାମ୍ନାରେ ଆସ୍ ପଡ଼ିଛି। ଆଉ କୁଲାବେରା ଥାନା ବାବୁ ଯାଇକରି ରଘୁନାଥପାଲି ଲୋକକୁ ତାଗିଦ କରୁଛନ୍, ପହିଲା ଆୱାରନେସ୍ କରୁଛନ୍, ନହେଲେ ଆମେ ଫାଇନ୍ କରମୁ। କିନ୍ତୁ ଏ ଆସ୍ଟା ନାଇଁ ଦିଶବାର ଆଜ୍ଞାକୁ। ଏଇଟା କୁଲାବେରା ବ୍ରିଜ୍ ହେ, ଇନେ ଚାରିଆଡ଼େ ଆସ୍ ପଡ଼ିଛି। ଇନେ ଗାଡ଼ି ମୋଟର ଯାଉଛେ, ଲୋକମାନେ ଆନା ଜାନା କରୁଛନ୍, ତାଙ୍କର ଉପରେ ପ୍ରତିକୂଳ ପ୍ରଭାବ ପଡ଼ୁଛି କି ନି? ଆଖର ପାଖର ଘରମାନଙ୍କର ଉପରେ ପ୍ରତିକୂଳ ପ୍ରଭାବ ପଡ଼ୁଛି କି ନି? ତ ଆମେ ଯେନ୍ କହୁଛୁ ସୋଚ ନାଇଁ କହିବା, ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଏତାର ପୁରା ପୁରା ପ୍ରଭାବ ପଡ଼ୁଛି। ଏଟାକେ ଯଦି ଲୋକ ସଚେତନ ନାଇଁ ହେବେ ଆଉ ତାର ଯଦି ବିରୋଧ ନାଇଁ କରିବେ, ତ ଆଗାମୀ ଦିନରେ ଇ ଜିନିଷଟା ଆସ୍ ଦିନେ ଝାରସୁଗୁଡ଼ାକେ କରବା ସର୍ବନାଶ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାଇଁନ। ଇ ପ୍ରକାର ଓଭରଲୋଡ଼ ଯାଉଛେ ଗାଡ଼ିମାନ ଆଉ ଇନେ ଆସ୍ ଗୁଡ଼ାକ ବୃଷ୍ଟି ହବା। ଦେଖୁନ୍, ଏ ଦେଖୁନ୍, ଏ ସ୍କୁଲ ଛୁଆ ଫୁଆ ଏଇଟା କୁଲାବିରା, ଏଇଟା ମଝି ଗାଁରେ ଲୋକର ଘର ସାମ୍ନାତେ ପଡ଼ିଛି ଆସ୍, ଯେନ୍ କଥା ମୁଇଁ କହୁଥିଲି। କୁଲାବିରା ମଝି ଗାଁରେ ଘର ସାମ୍ନାତେ ପଡ଼ିଛି ଆସ୍, ଆଉ ସେଟା ସବୁଆଡ଼େ ଉଡ଼ୁଛି, ଲୋକର ଘରକେ ବି ଯାଉଛି, ଲୋକର ସ୍ୱାସ୍ଥ୍ୟ ପ୍ରତି ଏଇଟା ହାନିକାରକ ହେଉଛି। ଦେଖୁନ୍, ଏଇଟା କୁଲାବେରା ଗାଁ ଏ, ଗାଁରେ ଏଇଟା ଘର ଲୋକର ଘର ସାମ୍ନାରେ ପଡ଼ିଛି ଆସ୍। ତ ଆଜ୍ଞା ଆମେ ଯେନ୍ଟା କହୁଛୁ ଆମର୍ ଲାଗି ନାଇଁ କହେବାର୍, ଆପଣମାନଙ୍କର ଲାଗି କହୁଛୁ। ଭଲେ ଆମେ ଅନେକ ଲୋକର ବିରୋଧୀ ହଉଛୁ କି ଅନେକ ଲୋକର ରିପୁ, କିନ୍ତୁ ବାରମ୍ବାର କହେମୁ ଯେତେ ଦିନ ତକ୍ ଇ ସମସ୍ୟା ଗୁଡ଼ାକର ସମାଧାନ ପ୍ରଶାସନ ନାଇଁ ଚେତବା ଆଉ ନାଇଁ କରବା। ଆମର୍ କାମ ହେଲା ଆପଣମାନଙ୍କର ମାଧ୍ୟମ, ଆମେ ଏଇ କଥାକେ ବାରମ୍ବାର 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 ଯେନ୍ ବି ପ୍ରକାର ଦେଖମୁ ସେନେ ଆମେ ଖବର କରମୁ ଆଉ ଆପଣମାନଙ୍କୁ ସଚେତନ କରବାର ସାଙ୍ଗେ ପ୍ରଶାସନ ବି ଆଁଖ ଖୋଲବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଲୋକଙ୍କ ସ୍ୱାର୍ଥ ସାଙ୍ଗେ ଜଡ଼ିତ।
ଲୋକଙ୍କର ସ୍ୱାସ୍ଥ୍ୟ ଇତି କେତେ ହାନି ହଉଛେ, ଚେତି ଯାଉନ୍, ନହେଲେ ଲେଣି ଗୋଡ଼ କହୁଣୀକେ ବହିଗଲେ ଆଉ କେହି ବଞ୍ଚାନେ ବାଲା ନାଇଥାନ୍। ନମସ୍କାର।